ଟାକୁଆ ଟ୍ରାଜେଡିକୁ 5 ଦିନ ହଟଚମଟ ପରେ ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ। 5 ଦିନ ବିଳମ୍ବରେ କାହିଁ ସହାନୁଭୂତି ବୋଲି ପ୍ରଶ୍ନ। ସେପଟେ ରାଜ୍ୟ ସରକାରଙ୍କୁ ବିଜେଡିର ଭର୍ତ୍ସନା। ବାରମ୍ବାର ମିଛ କହୁଛନ୍ତି ଯୋଗାଣ ମନ୍ତ୍ରୀ। ମୃତକଙ୍କ ଘରେ ଚାଉଳ ଥିବା କହି କରିଛନ୍ତି ତାତ୍ସଲ୍ୟ। କ୍ଷମା ପ୍ରାର୍ଥନା ଦାବି। ଏସ୍ସିବିରେ ଚିକିତ୍ସାଧୀନ ଦୁଇ ଅସୁସ୍ଥ ଏବେ ବି ଗୁରୁତର। ଭେଟିଲା ବିଜେଡି। ଶୀଘ୍ର କଂଗ୍ରେସକୁ ମିଳିବ ମଙ୍ଗୁଆଳ। ହାତ ଶିବିରରେ କସରତ। ଭୁବନେଶ୍ୱରରେ ଦୁଇଜଣିଆ ଚୟନ କମିଟିର ଘନ ଘନ ବୈଠକ। ପ୍ରଥମେ ଷ୍ଟିଅରିଂ କମିଟି, ବିଧାୟକ, ଜିଲ୍ଲା ସଭାପତିମାନଙ୍କ ନେଲେ ମତାମତ। ପରେ ୱାନ୍ ଟୁ ୱାନ୍ ଆଲୋଚନା। ଲବି ଗୋଷ୍ଠୀ ସାଇଡ୍ ଲାଇନ୍। କାହାକୁ କଲେ ଭଲ ହେବ, ଆଗକୁ ବଢ଼ିବ କଂଗ୍ରେସ। ଏକମତରେ ପିସିସି ଚୟନକୁ ମୋହର। ଶିଳ୍ପବିହୀନ କେନ୍ଦ୍ରାପଡ଼ାକୁ ବଡ଼ ଝଟକା। ଓଡ଼ିଶା ଛାଡ଼ି ଆନ୍ଧ୍ର ପଳାଇବ ମିତ୍ତଲ ନିପନ ଷ୍ଟିଲ୍। ଖସିଯିବ ଲକ୍ଷାଧିକ କୋଟିର ପୁଞ୍ଜି। ବିଜେପିକୁ ଘେରିଲେ ବିଜେଡି ଓ କଂଗ୍ରେସ। କହିଲେ, ସରକାରଙ୍କ ଉପରେ ନାହିଁ ପୁଞ୍ଜିପତିଙ୍କ ଭରସା। ନବୀନ ପକାଇଥିଲେ ମୂଳଦୁଆ, ଜାପାନ ଯାଇ ଜିତିଥିଲେ ମନ। ପୂର୍ବରୁ ମହାରାଷ୍ଟ୍ର ପଳାଇଛି ଜେଏସ୍ଡବ୍ଲ୍ୟୁ ଇଭି। ମନ୍ତ୍ରୀଙ୍କ ଯୁକ୍ତି, ସବୁ କିଛି ଠିକ୍ ଅଛି। 14 ଜିଲ୍ଲାକୁ ବାତ୍ୟାର ଛାଟ। 131ଟି ବ୍ଲକରେ ଉଜାଡ଼ି ଦେଇଛି ଫସଲ, ଭାଙ୍ଗିଛି ଘରଦ୍ୱାର। 600 କୋଟିର କ୍ଷୟକ୍ଷତି ନେଇ ପ୍ରାଥମିକ ଆକଳନ। 41,04,357 ଲୋକ ପ୍ରଭାବିତ। ସବୁଠୁ ଅଧିକ କ୍ଷତି ସହିଛି ଶକ୍ତି ବିଭାଗ। ପଞ୍ଚାୟତିରାଜ ବ୍ୟତୀତ ଅନ୍ୟ ସବୁ ବିଭାଗ ରିପୋର୍ଟ ପ୍ରଦାନ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କୁ ଦିଆଯିବ ରିପୋର୍ଟ। ଇତିହାସ ରଚିବେ କି କମଳା ହ୍ୟାରିସ୍? ହେବେ କି ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି? କାଲି ନିର୍ବାଚନ। ଟ୍ରମ୍ପଙ୍କ ସହିତ କଡ଼ା ଟକ୍କର। ସ୍ୱିଙ୍ଗ ରାଜ୍ୟଗୁଡ଼ିକରେ ଆଗୁଆ ପୂର୍ବତନ ରାଷ୍ଟ୍ରପତି। ଏଯାଏଁ ଭୋଟ ଦେଲେଣି 8 କୋଟି। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଭାରତୀୟ ବଂଶୋଦ୍ଭବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ପୁରା ଅନ୍ତର୍ଜାତୀୟ ସମୁଦାୟର ନଜର। ଆମେରିକା ନିର୍ବାଚନର ପ୍ରଭାବ। ପେଟ୍ରୋଲିୟମର ଅଧିକ ଦାମ, ଭୁଷୁଡ଼ିଲା ସେୟାର ମାର୍କେଟ। ସେନ୍ସେକ୍ସ ଖସିଲା 940 ପଏଣ୍ଟ, ନିଫ୍ଟି 300ରୁ ଅଧିକ ପଏଣ୍ଟ ହ୍ରାସ। ଦିନକରେ ନିବେଶକଙ୍କ 6 ଲକ୍ଷ କୋଟି ଗୋଲ। ବିଦେଶୀ ନିବେଶକଙ୍କ ଏଫପିଆଇ ପ୍ରତ୍ୟାହାର ବି ବଡ଼ କାରଣ। ମାର୍କେଟ ଅସ୍ଥିର ଥିବାରୁ ଦେଖି ଚାହିଁ ନିବେଶ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଇସ୍କନର ମନମାନି। ଗଜପତିଙ୍କ କଥାକୁ ବି ଦେଉନି ଗୁରୁତ୍ୱ। ଚିଠି ଲେଖିବା ସତ୍ତ୍ୱେ ଚାଲିଛି ଅଦିନିଆ ରଥଯାତ୍ରା ପ୍ରସ୍ତୁତି। ନଭେମ୍ବର 9ରେ ଆମେରିକାର ହ୍ୟୁଷ୍ଟନରେ ରଥ ଗଡ଼ିବାକୁ ନେଇ ସବୁ ମହଲରେ ଭ୍ରୂକୁଞ୍ଚନ। ଅସନ୍ତୋଷ ଝାଡ଼ିଲେ ପ୍ରବାସୀ ଓଡ଼ିଆ। ସଂସ୍କୃତି ଓ ପରମ୍ପରା ବିରୋଧୀ କାର୍ଯ୍ୟ ନ କରିବାକୁ ଅପିଲ। ଲୋଡ଼ିଲେ ରାଜ୍ୟ ସରକାରଙ୍କର ତୁରନ୍ତ ହସ୍ତକ୍ଷେପ। ଉତ୍ତରାଖଣ୍ଡ ଅଲମୋଡ଼ାରେ ଅଶୁଭ ସୋମବାର। ଭୟଙ୍କର ସଡ଼କ ଦୁର୍ଘଟଣା। 200 ଫୁଟ ତଳକୁ ଖସିପଡ଼ିଲା ବସ୍। 36 ଯାତ୍ରୀଙ୍କର ମୃତ୍ୟୁ, ଅନେକ ଗୁରୁତର। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। ସ୍ଥାନୀୟ ପରିବହନ ଅଧିକାରୀ ସସ୍ପେଣ୍ଡ। ମୃତକଙ୍କ ପରିବାରକୁ 4 ଲକ୍ଷ କ୍ଷତିପୂରଣ ଘୋଷଣା। ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା।